ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଗଞ୍ଜାମ ଯାତ୍ରା ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ସୁଶାନ୍ତ କୁମାର। ଦର୍ଶକ ବନ୍ଧୁ, ଛୋଟ ଏକ ପ୍ରୟାସ ଆମର ଗଞ୍ଜାମର କଳା ସଂସ୍କୃତିକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ। କାହାକୁ ଦୁଃଖ କିମ୍ବା କଷ୍ଟ ଦେବା ଆମର ଜମାରୁ ଉଦ୍ଦେଶ୍ୟ ନୁହେଁ। ଦର୍ଶକ ବନ୍ଧୁ, ଏଣ୍ଟରଟେନମେଣ୍ଟ କରାଇବା ମୂଳ ଲକ୍ଷ୍ୟ। ଦର୍ଶକ ବନ୍ଧୁ, ଗପସପ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସୁଶାନ୍ତ କୁମାର। ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ଗଞ୍ଜାମ ଜିଲ୍ଲାର ସୁନାମ ଧନ୍ୟ କଳାକାର, ଯାହାର ନାଁ ହେଲା ସୁଶାନ୍ତ କୁମାର ବାଡ଼ତ୍ୟା ଏବଂ ତାଙ୍କ ଡାକ ନାଁ ବାବୁ, ଯିଏକି ବାବୁ ନାମରେ ପରିଚିତ। ଆସନ୍ତୁ ତାଙ୍କ ସହିତ କଥା ହେବା ଆଜି ଏବଂ ତାଙ୍କର ବ୍ୟକ୍ତିଗତ ଏବଂ ଆମର ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି ବିଷୟରେ କିଛି ପଚାରି ବୁଝିବା। ଭାଇ ନମସ୍କାର। ପ୍ରଥମେ
ନମସ୍କାର।
ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଗଞ୍ଜାମ ଯାତ୍ରା ରଙ୍ଗମଞ୍ଚକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ ସମସ୍ତେ ତ ଜାଣିଥିବେ, କିନ୍ତୁ ପ୍ରଥମେ ପରିଚୟଟା।
ପ୍ରଥମେ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ ଆମର ଏ କଳା ସଂସ୍କୃତି ରାମାୟଣ ରଙ୍ଗମଞ୍ଚକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୋ ନାଁ ହେଉଛି ସୁଶାନ୍ତ କୁମାର ବାଡ଼ତିଆ, ଗ୍ରାମ ଆମର ବଡ଼ଡୁମଳା, ବାକେଶ୍ୱରୀ ପୀଠ।
ପ୍ରଥମେ କେଉଁଭଳି ଏ କଳାକୁ ଆସିଲେ?
ମୁଁ ଯେତେବେଳେ 2000 ମସିହାରେ ମେଟ୍ରିକ୍ କ୍ଲାସ୍ ପାଠ ପଢ଼ୁଥିଲି, ଆମ ଯିଏକି ଆମର ସ୍କୁଲର ଶିକ୍ଷକ ଆମର ମୁରଲଧର ସ୍ୱାଇଁ, ହିନ୍ଦୀ ଶିକ୍ଷକ, ସିଏ ଆମ ଗାଁରେ ରହୁଥିଲେ। ପାଠ ସରିଲା ପରେ ସେ ମୋତେ କହିଥିଲେ ଯେ ଅପେରା ଗୋଟେ ରୋଲ୍ କରିବୁ। ତାଙ୍କର ପ୍ରଥମ ମୋର ବହି ଆମର ଅପେରା ବହି କିଏ ସଜାଡ଼ିବ ଉଜୁଡ଼ା ଘର, ତା ନିର୍ଦ୍ଦେଶନାରେ ମୁଁ ଅଭିନୟ ଫାର୍ଷ୍ଟ ଟାଇମ୍ କରିଥିଲି।
ପ୍ରଥମ ଗୁରୁ କିଏ, ମାନେ ରାମାୟଣ ମହାଭାରତରେ?
ରାମାୟଣର ପ୍ରଥମ ଗୁରୁ ହେଉଛି ଆମ ଗ୍ରାମରେ ଆମର ଯିଏକି ଡମ୍ବରୁଧର ପ୍ରଧାନ, ତାଙ୍କର ନିର୍ଦ୍ଦେଶନାରେ ମୁଁ ରାମାୟଣ।
ଆଉ ଗୋଟେ କଥା, ଏବେ ଗଞ୍ଜାମ ଜିଲ୍ଲାର ମାଷ୍ଟର ମହାସଂଘ, ନିର୍ଦ୍ଦେଶକ ମହାସଂଘ ନିଷ୍ପତ୍ତି କରିଛନ୍ତି ବାଦ ନାଚ କିଛି ଦିନ ପାଇଁ ବନ୍ଦ କରିବା ପାଇଁ, ଟିକେ ଅପସଂସ୍କୃତି ଏବଂ ସମୟ ସୀମା ଅଧିକ ହେଇଯାଉଛି, ତା ବିଷୟରେ କ'ଣ କହିବେ?
ପ୍ରଥମେ ବହୁତ ଆମର ନିର୍ଦ୍ଦେଶକମାନେ, ଆମର ଯେଉଁ ଗୁରୁଜନ ସାର୍ମାନେ, ସେମାନେ ବୋଧେ ଭାବିଚିନ୍ତିକି ନିଷ୍ପତ୍ତି ନେଇଥିବେ। କାହିଁକି ନା ବାଦ ନାଚ ବନ୍ଦ କରିବାର ମୋର କାରଣ ହେଉଛି ଆମର ସମୟ ସୀମା ଭିତରେ ନାଚ ହେଉନି, ସମୟ ସମୟ ଭିତରେ ନାଚ ହେଉନି। ଗୋଟିଏ ତା ପରଦିନ ଆମେ ପ୍ରୋଗ୍ରାମ ଧରିଥିବୁ, ଏଠି ସମୟ ସମୟ ଭିତରେ ନହେଲେ ଆମେ ଆଉ ଗୋଟେ ପ୍ରୋଗ୍ରାମରେ ପହଞ୍ଚି ପାରୁନୁ ପ୍ରଥମ। ଦ୍ୱିତୀୟରେ ଖାଇବା ପିଇବା ଠିକ୍ ରହୁନି ଏବଂ ଆମେ ସିନା ନାଚ କରି କିଛି ସମୟ ଷ୍ଟେଜରୁ ତଳକୁ ପଳେଇ ଆସିଲା ପରେ ଖାଉଛୁ, ପିନ୍ଧୁଛୁ, ବହୁଛୁ, ଉଠୁଛୁ, ଆମର ଅଲଗା କଥା। ଆମର ଯିଏ ସାର୍ ଯେଉଁମାନେ ଷ୍ଟେଜରେ ବସିଥିବେ 40 ଘଣ୍ଟା, 30 ଘଣ୍ଟା, 25 ଘଣ୍ଟା, ତାଙ୍କର ଦେହ ପ୍ରତି ବହୁତ କଷ୍ଟ ଆସୁଛି। ସେମାନେ କେମିତି 40 ଘଣ୍ଟା ବସି ନାଚ କରିବେ, ଅନିଦ୍ରା ରହିବେ, ତାଙ୍କର ଦେହରେ ପ୍ରେସର ପଡ଼ିବ ନା।
ହେଲେ ବ୍ୟକ୍ତିଗତ ହିସାବରେ କେତେ ଘଣ୍ଟା ହେବା ଦରକାର ବାଦ ନାଚ?
ବ୍ୟକ୍ତିଗତ ହିସାବରେ ମୁଁ କହୁଛି, ଆଗେ ଯେମିତି ଥିଲା ଆମର 22 ଘଣ୍ଟା, 24 ଘଣ୍ଟା, ସେ ସମୟ ସୁବିଧା ଭିତରେ ବାଦ ନାଚ ହଉ, ଏତିକି ମୁଁ ଚାହୁଁଛି।
ଆଉ ସିଙ୍ଗଲ ନାଚ?
ସିଙ୍ଗଲର ଯେମିତି ଆମର 17 ଘଣ୍ଟା, 18 ଘଣ୍ଟା ଏମିତି ହଉ।
ହେଲେ ନିର୍ଦ୍ଦେଶକମାନେ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍ ବୋଲି ବ୍ୟକ୍ତିଗତ ହିସାବରେ ମୁଁ ପଚାରୁଛି।
ମୋ ବ୍ୟକ୍ତିଗତ ହିସାବରେ ମୁଁ କହୁଛି, ଆମ ଗୁରୁଜନ ସାର୍ମାନେ ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ନେଇଛନ୍ତି। ଅପସଂସ୍କୃତି ମଧ୍ୟ ଦୂର କରାଯାଉ, ଏତିକି ମୁଁ ଚାହୁଁଛି।
ଦର୍ଶକମାନଙ୍କୁ କ'ଣ କହିବେ ଏଇ ଅପସଂସ୍କୃତି ଆଉ ଅଧିକ ସମୟ ଯେଉଁ ନାଟକ ହେଉଛି?
ଦର୍ଶକମାନଙ୍କୁ ମୁଁ କ'ଣ କହିବି, ମୁଁ ବି କିଛି ଭାବିପାରୁନି, କିନ୍ତୁ ସେମାନେ ବି ଜାଣିବା ଦରକାର ଆମ ରାମାୟଣ କ'ଣ, ଆମେ ରାମାୟଣ କ'ଣ ଶିଖିବା, କ'ଣ ଜାଣିବା। ଆମେ ଆଧୁନିକତାର ଦ୍ରୋହୀ ଦେଇ ଆମେ ପରମ୍ପରାକୁ ଛାଡ଼ିବା ଆମେ ଠିକ୍ ନୁହଁ। ଯେତେ ଆଧୁନିକତାରେ ପହଞ୍ଚିଲେ ମଧ୍ୟ କିଛି ପରମ୍ପରାକୁ ଆମେ ବଜାୟ ରଖିବାକୁ ପଡ଼ିବା। କିଛି ପରମ୍ପରାକୁ ଆମେ କାଟି ପାରିବାନି, କିଛି ପରମ୍ପରାକୁ ଆମେ ଧରିପାରିବାନି। ଯେମିତି ଲୋକ ଚାହିଁବେ ତ ସେମିତି କରିପାରିବେନି। ଲୋକ ଅନେକ କିଛି ଚାହିଁବେ, କିନ୍ତୁ ଆମେ ସଂସ୍କୃତି ପରମ୍ପରା ଭିତରେ ରହିବା ଦରକାର।
ମୁଁ ପଚାରିବାକୁ ଚାହିଁବି, ଗଞ୍ଜାମ ଜିଲ୍ଲା କଳା ଏବଂ ଅଲଗା କଳାକୁ ଯଦି ଆମେ ତୁଳନା କରିବା, ସେ ବିଷୟରେ କିଛି ବ୍ୟକ୍ତିଗତ ହିସାବରେ ମୁଁ ପଚାରୁଛି।
ଦେଖନ୍ତୁ, ଆମର ଗଞ୍ଜାମରେ ଯେତେବେଳେ ରାମାୟଣ, ମହାଭାରତ, ଭାରତଲୀଳା କିମ୍ବା କୌଣସି ପୌରାଣିକ ନାଟକ ହେଉଥିଲା, ଗଞ୍ଜାମ ଜିଲ୍ଲା ସବୁବେଳେ ସବୁ ଜାଗାରେ ପ୍ରଶଂସିତ ଏବଂ ସମସ୍ତେ ଭଲ ବୋଲି କହୁଥିଲେ। ଯେତେବେଳେ ଏଇ ଆଧୁନିକତାର ଦ୍ରୋହୀ ଦେଇ ଏ ଆଧୁନିକତାକୁ ଆପଣାଇ ନେଇ ଆମେ ସବୁ ଯେଉଁ ଅପସଂସ୍କୃତି, ଆଧୁନିକର ଗୀତ, ଆଧୁନିକର କ୍ୟାସେଟ୍ ଏସବୁ ଆମେ ଯେତେବେଳେ ଆପଣାଇ ନେଇଛେ, ଅନ୍ୟ ଡିଷ୍ଟ୍ରିକ୍ଟର ଲୋକମାନେ ସମସ୍ତେ କମେଣ୍ଟ କରନ୍ତି ଯେ ଗଞ୍ଜାମ ଜିଲ୍ଲାରେ ରାମାୟଣ ନାଟକରେ ଏମାନେ କୁକୁଡ଼ା ଖାଉଛନ୍ତି, ଘୁଷୁରୀ ଖାଉଛନ୍ତି। ରାମ ନାଟକ, ରାମଚରିତ୍ର ଭଳି ଗୋଟେ ପବିତ୍ର ଜାଗାରେ, ପବିତ୍ର ତୀର୍ଥସ୍ଥାନରେ ଆମେ ଲୋକକୁ କ'ଣ ବାର୍ତ୍ତା ଦେବା?
ଆମେ ସେଇଠି ଘୁଷୁରି ଖାଇବା। ସୀତାର ଅଭିନୟ କ'ଣ, ସୀତାର ଗୋଟେ କ୍ୟାରେକ୍ଟର ରୋଲ୍ କ'ଣ, ଆମେ କେମିତି ଅଭିନୟ କରିବା, ପରମ୍ପରା ନେଇକି ନାଚ କରିବା। ସେଇଠି ଆମେ ଆଧୁନିକ ଗୀତ ପକାଇବା, ଆଧୁନିକ ଷ୍ଟାଇଲରେ ଗୀତ କରିବା। ଆମେ ଯଦି କରିବା, ଲୋକ କ'ଣ ଆମଠୁ ଶିଖିବେ? ଆମେ ଦର୍ଶକ କ'ଣ ଚାହିଁବେ ସେଇଟା ଆମେ କହିପାରିବାନି। ଆମେ ପୌରାଣିକ ନାଚ କ'ଣ, ପୌରାଣିକର ଭୂମିକା କ'ଣ, ଏ ଆମେ ଦର୍ଶକକୁ ମନୋରଞ୍ଜନ କରିବା। ପୌରାଣିକର ମଧ୍ୟ ବହୁତ ଜିନିଷ ଅଛି।
ଶଗଡ଼ ଚକ ଆଉ ଏ କାଚ, ଯାହାକି ବଲ୍ବ ଖାଇବା, ଏଗୁଡ଼ା ମାନେ ବ୍ୟକ୍ତିଗତ ହିସାବରେ କ'ଣ ଭାବ, ସେଇଟା ସେ ବିଷୟରେ କ'ଣ କହିବେ କଳାକାର ହିସାବରେ?
ମୁଁ ବ୍ୟକ୍ତିଗତ ହିସାବରେ କହୁଛି, ଗୋଟେ କଳାକାର, ଛୋଟିଆ କଳାକାର ହିସାବରେ କହୁଛି, ଏ କାଚ, ବାଲାଇଟ୍ କାଚ ଏବେ କିମ୍ବା ଆମର ଯେଉଁ ବିୟର କାଚ, ଏଇଟା ନେବା ଠିକ୍ ନୁହଁ। ଆଉ ଯେଉଁ ପଚାରିଲେ ପ୍ରଥମେ ଶଗଡ଼ ଗୋଳି, ଏଇଟା କାହିଁ ପରମ୍ପରାରୁ ଆସିଛି ଆମର ଶଗଡ଼ ଗୋଳି? ଯେହେତୁ ଗୋଟେ ବାଳି ସୁଗ୍ରୀବ କ'ଣ କେମିତି, ଆମେ ତ ଖାଲି ଦେଖିନି କେବେ ଜାଣିନେ। ଆମେ ଶୁଣିଛେ ଆମ ବାପା ଅମଳରୁ କିମ୍ବା ପୁରାଣରୁ, ବାଳି ସୁଗ୍ରୀବ ମାନେ ବହୁତ ବଳବାନ, ବହୁତ ବଳବାନ ବୋଲେ ଆମେ ଜାଣିଛୁ। ହେଲେ ଜଣେ ବଳବାନ କ'ଣ, ଜଣେ ଶକ୍ତିମାନ କ'ଣ ବୋଲେ, ଯିଏକି ଶଗଡ଼ ଚକର ଗୋଟେ ଆକାର କେମିତି ବଡ଼, ତାର ଓଜନ କେମିତି, ଜଣେ ଟେକି ପାରୁଛି। ମାନେ ଆଗେ ବାଳି ସୁଗ୍ରୀବ ଏମିତି ବଳବାନ ଥିଲେ ବୋଲି ତାର ଆମ ଗୋଟେ କିମ୍ବଦନ୍ତୀ ବୋଲେ ହିସାବରେ ପରମ୍ପରା ଚାଲି ରହିଛି। ଶଗଡ଼ ଗୋଳିଟା ନେବା ମୋତେ ମୋ ମତରେ ଠିକ୍ ନୁହେଁ, କାରଣ ଶଗଡ଼ ଚକଡ଼ା ଯେ ସବୁ ଜାଗାରେ ବ୍ୟବହାର କରାଯିବା ଠିକ୍ ନୁହେଁ ମୋ ମତରେ। ଆବଶ୍ୟକ ସ୍ଥଳେ ଯେଉଁଟା ଠିକ୍ ନୁହଁ। କେଉଁ ଜାଗାରେ ପରମ୍ପରା ଆସିଥିଲା, କେଉଁ ଜାଗାରେ କେମିତି ନେବା, ସେଇଟା ମଧ୍ୟ ସମସ୍ତେ ଭାବିବା ଦରକାର। ସବୁ ଜାଗାରେ ବ୍ୟବହାର କରିବା ଠିକ୍ ନୁହଁ, କେଉଁ ଜାଗାରେ ଦରକାର ସେଇଟା କରନ୍ତୁ।
ବହୁତ ସୁନ୍ଦର କଥା କହିଲେ ବାବୁ ଭାଇ ଆମର। ଆଉ କ'ଣ କହିବେ ଦର୍ଶକ?
ଆଉ ଦର୍ଶକମାନଙ୍କୁ ମୁଁ କହୁଛି, ଆପଣମାନେ ବୁଝନ୍ତୁ ରାମାୟଣ କ'ଣ, ପୌରାଣିକ କ'ଣ। ଆମେ ଏବର ଆଧୁନିକତାକୁ ଆମେ ପଛରେ ପକାଇ ଆମର ପରମ୍ପରାକୁ ବଜାଇ ରଖି ଆମର ପରମ୍ପରା ନାଚ ଗୀତକୁ ଆମେ ରାମାୟଣ ମହାଭାରତ ଆପଣଙ୍କ ପାଖରେ ପହଞ୍ଚେଇଦେବୁ। ଆଉ ପୌରାଣିକ ହିସାବରେ ଆପଣଙ୍କ ପାଖରେ ଏତେ ବାର୍ତ୍ତା, ସୁନ୍ଦର ସୁନ୍ଦର ଅଭିନୟ, ସୁନ୍ଦର ସୁନ୍ଦର ଭାଷା, ସୁନ୍ଦର ସୁନ୍ଦର ଜିନିଷ ଆପଣଙ୍କ ପାଖରେ ପହଞ୍ଚେଇଦେବୁ। ଆପଣ ଚାହିଁବେ, ଆପଣ ଜାଣନ୍ତୁ, ଆମ ଯୋଗୁରୁ ଆଜି ଏ ଅପସଂସ୍କୃତି ସୃଷ୍ଟି ହେଇଛି ଆମ ପାଖରେ, କିନ୍ତୁ ଅପସଂସ୍କୃତିଟା ଯେମିତି ଲିପ ହେଇଯାଉ, ଏତେ ମୁଁ ସମସ୍ତ କଳାକାରମାନଙ୍କୁ ବି ଚାହୁଁଛି, ଦର୍ଶକମାନଙ୍କୁ ବି ଚାହୁଁଛି। ଆଉ ବାଦ ନାଚଟା କିଛି ଦିନ ପରେ ଏଇଟା ହେଇଯାଉ ସମୟ ସୀମିତା ଭିତରେ ବୋଲି ମୋ ମତରେ ମୁଁ ଚାହୁଁଛି। ସମୟ ସୁବିଧା ଭିତରେ ହେଇଯାଉ, ସମୟ ସୀମା ଭିତରେ।
ଧନ୍ୟବାଦ ବାବୁ ଭାଇ, ବହୁତ ସୁନ୍ଦର କଥା ପଚାରିବି। ଆଜି ଏ ଗେଟଅପ୍ରେ କ'ଣ ପାଇଁ ଏ ଗେଟଅପ୍ ଏବଂ ବହୁତ ଦିନ ହେଲା ନାଟକ ହୋଇନଥିଲା?
ଯେହେତୁ ଆମର ସିଜନ ନାଚ ସରିଯାଇଥିଲା ଆମର ବାହୁଡ଼ା ଯାତ୍ରାଠୁ, ବର୍ତ୍ତମାନ ନାଚ ଯାତ୍ରାର ଆଉ ସିଜନ ଏବେ ନଥିଲା। ଆଜି ଆସୁଛୁ ବର୍ତ୍ତମାନ ବିଷ୍ଣୁଗିରି ପାଖରେ ଝଲମରପଲ୍ଲୀ, ଯାହାର ଆମର ସାର୍ ହେଉଛନ୍ତି ରାମଚନ୍ଦ୍ର ପ୍ରଧାନ। ତାଙ୍କର ବର୍ତ୍ତମାନ ଆଜି ନାଚ କରି ପ୍ଲେ ହେଇଛି ଆମର ତାଙ୍କ ଗ୍ରାମରେ। ଆଉ ବହୁତ ସୁନ୍ଦର ପୌରାଣିକ ଏବଂ ବହୁତ ଅଭିନୟ ଭଲ ହେଇଛି, ବହୁତ ଦର୍ଶକମାନେ ଏନ୍ଜୟ କରୁଛନ୍ତି ବହୁତ।
ଧନ୍ୟବାଦ ବାବୁ ଭାଇ, ଗପସପ୍ କାର୍ଯ୍ୟକ୍ରମକୁ ମୁଁ ଧନ୍ୟବାଦ ଦେଉଛି। ଆପଣ ବହୁତ ଆହୁରି ଆଗକୁ ଯାଆନ୍ତୁ, ଏତିକି ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ହଁ, ନମସ୍କାର।
ରହୁଛି ଦର୍ଶକ ବନ୍ଧୁ, ଦେଖା ହେବ ପୁଣି ଏକ ନୂଆ ଅଧ୍ୟାୟରେ ନୂଆ ଏକ କଳାକାରଙ୍କୁ ନେଇ। ନମସ୍କାର, ଜୟ ଜଗନ୍ନାଥ।